କଂଗ୍ରେସ ଭବନ ଆଗରେ ହାଇ ଭୋଲ୍ଟେଜର ଡ୍ରାମା। ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ବୈଠକରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କଥା କଟାକଟିରୁ ଦେଖାଦେଇଛି ଉତ୍ତେଜନା। କଂଗ୍ରେସ ଭବନ ପରିସରରେ ଦୁର୍ବ୍ୟବହାର ପ୍ରତିବାଦରେ ସମର୍ଥକଙ୍କ ସହ ଛାତ୍ର କଂଗ୍ରେସର ପୂର୍ବତନ ଆବାହକ ଇତିଶ ପ୍ରଧାନ ଧାରଣାରେ ବସିଛନ୍ତି। ଆଜି କଂଗ୍ରେସ ଭବନରେ 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ବୈଠକ ଚାଲିଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ଆଜି କଟକ ସିଟି, ଭୁବନେଶ୍ୱର ଓ ଖୋର୍ଦ୍ଧାର ବୈଠକ ରହିଛି। ତେବେ ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଛି। ବର୍ତ୍ତମାନ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ କେନ୍ଦ୍ର ନେତୃବୃନ୍ଦ କଂଗ୍ରେସ ଭବନ ଭିତରେ ଆଲୋଚନା କରୁଥିବା ବେଳେ ବାହାରେ ଜୋରଦାର ନାରାବାଜି ଚାଲିଛି।
ଗାନ୍ଧୀ ମହାତ୍ମାଙ୍କର ଦଳ, ଆମକୁ ସୁଭାଷ ବୋଷ ହେବାକୁ ମଧ୍ୟ ଦରକାର ପଡ଼ିଲେ ପଡ଼ିବ। ଆମେ ସାଇଲେଣ୍ଟଲି ଧାରଣାରେ ବସିବା ଏଇଠି। ମ୍ୟାଟଟା କାହିଁ ଆଣୁନ? ମ୍ୟାଟ୍ ଆଣ, ମ୍ୟାଟ୍ ଆଣ। କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହେଁ। ମୋ ପାଇଁ ପ୍ଲିଜ।
ଛାତ୍ର କଂଗ୍ରେସର ପୂର୍ବତନ ଆବାହକ ଇତିଶ ପ୍ରଧାନ ଓ ତାଙ୍କ ସମର୍ଥକ କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି। କଂଗ୍ରେସ ଭବନ ପରିସରରେ ଦୁର୍ବ୍ୟବହାର ପ୍ରତିବାଦରେ ସମର୍ଥକଙ୍କ ସହ ଇତିଶ ଏହି ଧାରଣା ଦେଇଛନ୍ତି। ତେବେ ଇତିଶଙ୍କ ସମର୍ଥକ କଂଗ୍ରେସ ଭବନ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ସୂଚନା ମିଳିଛି।
ସତର ଜୟ ହେଉ, ଧର୍ମର ଜୟ ହେଉ, ବନ୍ଦେ ମାତରମ୍। ବନ୍ଦେ ମାତରମ୍। ସତର ଜୟ ହେଉ, ଧର୍ମର ଜୟ ହେଉ, ବନ୍ଦେ ମାତରମ୍। ବନ୍ଦେ ମାତରମ୍। ସତର ଜୟ ହେଉ, ଧର୍ମର ଜୟ ହେଉ, ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଇତିଶ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇତିଶ କହିଛନ୍ତି, ଦୀର୍ଘ 15 ବର୍ଷ ଧରି ଛାତ୍ର କଂଗ୍ରେସର କର୍ମକର୍ତ୍ତା ଭାବେ କାର୍ଯ୍ୟ କରିବା ସହ ଦଳ ପାଇଁ ଲଢ଼ିଛି। ହେଲେ ଆଜି ସୁଚିନ୍ତିତ ଭାବେ ଯୋଜନା କରି ମୋତେ ସସ୍ପେଣ୍ଡ କରାଗଲା, କାହିଁକି ନା ମୁଁ ସତ କହିଲି ବୋଲି। ଯଦି ଦଳରେ ରହି ସତ କଥା କହିବା ଭୁଲ, ଯେତେବେଳେ ନିଜ ଘରର ଶତ୍ରୁମାନେ ବିଜେଡି ନିକଟରେ ବିକ୍ରି ହୋଇଛନ୍ତି, ସେମାନଙ୍କ ବିଷୟରେ ଯଦି କହିବା ଭୁଲ, ତାହେଲେ ମୋତେ ବିନା କାରଣ ଦର୍ଶାଅ ନୋଟିସରେ କେମିତି ନିଲମ୍ବନ କରାଗଲା ବୋଲି ଇତିଶ ପ୍ରଶ୍ନ କରିଛନ୍ତି।
ସୁଦୃଢ଼ କରିବାକୁ ହେଲେ କ'ଣ କରିବା ଉଚିତ, ସେଇ ବିଷୟରେ ସେ ଆମର ନେତୃମଣ୍ଡଳୀଙ୍କ ସହିତ ମତାମତ ନେଉଛନ୍ତି। ଏଇଟା ହେଲା ପର୍ପଜ। ସେଟା 3 ଦିନ ହେଲା ଦିନ ପଚାରୁଛନ୍ତି।
ମତାମତରେ ସାର୍
ସାର୍, ଏପଟେ ଆପଣ ବୈଠକ କରୁଥିଲା ବେଳେ ସେପଟେ ବିକ୍ଷୋଭ କରୁଛନ୍ତି।
ଅନେକ
ଆଜ୍ଞା, ଭିତରେ ସିନା ମତାମତ ନିଆଯାଉଛି ସଂଗଠନକୁ ସୁଦୃଢ଼, ଭିତରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମତାମତ ନିଆଯାଉଛି, ସମୀକ୍ଷା ଚାଲିଛି। ବାହାରେ କିନ୍ତୁ ବିବାଦ ଦେଖାଯାଉଛି, ଗୋଷ୍ଠୀ କନ୍ଦଳ, ଧାରଣାରେ ବସିଛନ୍ତି।
ବାହାରେ କ'ଣ ମୁଁ ତ ଭିତରେ ଅଛି, ଜାଣିନି ବାହାରେ କ'ଣ ବିବାଦ ଦେଖା। କିଏ କଲା?
ସାର୍, ହେଉଛି ପିସିସି ପରିବର୍ତ୍ତନ ନେଇ ସେମାନେ ବାହାରେ ଗୋଟେ ନାରାବାଜି କରୁଛନ୍ତି।
କ'ଣ କାହାକୁ କ'ଣ ମନା କରିବେ? ଗଣତାନ୍ତ୍ରିକ ଦଳ, କିଏ କହିଲେ କ'ଣ ତାକୁ ମନା କରିବ?
ସାର୍, ଗୋଟିଏ ପଟେ ଆପଣ
କିଏ ଗଣ୍ଡଗୋଳ କରୁଛି? କିଏ?
ଇତିଶ ପ୍ରଧାନ ତାଙ୍କ କର୍ମୀ, ଇତିଶ ପ୍ରଧାନ ତାଙ୍କ କର୍ମୀ।
ଇତିଶ ପ୍ରଧାନ ତ କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି।
ସେ ଦାବି କରୁଛନ୍ତି କି ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହଉ।
ସସ୍ପେଣ୍ଡ ବହିଷ୍କାର।
ସେ ଦାବି କରୁଛନ୍ତି କି ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହଉ।
ସିଏ କହିବା କଥା ସାର୍, ବେଆଇନ ଭାବେ ତାଙ୍କ ନିଲମ୍ବନଟା ବେଆଇନ। ଗୋଟେ ଜଣେ ସେକ୍ରେଟାରୀ
ବେଆଇନ ଯିଏ କରିଛି ତାଙ୍କୁ କହିବ ନା ମତେ କେମିତି କହିବ?
ସେ
ତାଙ୍କୁ AICC କରିବ।
କହୁଛନ୍ତି ଆପଣ ଚକ୍ରାନ୍ତ କରି ଜଣେ ସେକ୍ରେଟାରୀ ଦ୍ୱାରା ଏଇଟା କରେଇଛନ୍ତି, ସେ ଅଭିଯୋଗ କରୁଛନ୍ତି।
ଆରେ କୋଉ ସେକ୍ରେଟାରୀ
ନ୍ୟାସନାଲ ସେକ୍ରେଟାରୀ ତାଙ୍କର ଅଧିକାର ନାହିଁ, ଆପଣ କୁହାଇକି ରାତି ଅଧିଆ ଚକ୍ରାନ୍ତ କରି ତାଙ୍କୁ ହଟେଇଛନ୍ତି।
ନା, ତାଙ୍କର ଯଦି ଅଧିକାର ନାହିଁ, ସେ ଅଧିକାର ଯିଏ କରିଛି ତାଙ୍କୁ କହିବ ନା ଆପଣଙ୍କୁ କହିଲେ କ'ଣ ହବ? ଆପଣ ତାକୁ ପ୍ରୋଟେକ୍ସନ ଦେବେ?
ସେ କହିଲେ ଜିତେନ୍ଦ୍ର ସିଂଙ୍କୁ ଆପଣ ଭେଟେଇ ଦେଲେନି, ଆପଣ ସଭାପତି ଭେଟେଇ ଦେଲେନି, ତାଙ୍କୁ ଧମକେଇଲେ।
ମୁଁ କାହିଁ ଭେଟେ? ମୁଁ କାହାକୁ ଭେଟେ? ସେ ଜିତେନ୍ଦ୍ର ଯାହାକୁ ଚାହୁଁଥିବେ ତାହାକୁ।
ସାର୍, ଆଜି କଂଗ୍ରେସ ଭବନ ପରିସର
अभी we are going to do the press conference. You can चलिए।
ସାର୍, ଯୋଉ ଆଜି କଂଗ୍ରେସ ଭବନ ପରିସର ଦେଖାଇଥିଲା, ଗୋଟେ ବାଉନ୍ସର ମାନେ ବି ଥିଲେ, ତାକୁ ବାଉନ୍ସର ମାନେ ବି ବହୁତ ଥିଲେ କଂଗ୍ରେସ ଭବନ ପରିସରରେ, ବାଉନ୍ସର ମାନେ ଆସିଥିଲେ।
ହଁ, କିଏ ବାଉନ୍ସର? ଆପଣଙ୍କର ଆମ କଂଗ୍ରେସରେ ଯିଏ ମୋଟା ମୋଟା ଲୋକ ଥିବ, ସିଏ କେମିତି ବାଉନ୍ସର ଭଳିଆ ଲାଗିଲା, ଆଉ ଆପଣଙ୍କ ଭଳିଆ ପତଳା ନଥିବ, ମୁଁ କ'ଣ କରିବି?
ସବୁ ମୋଟା ଲୋକ ଆଜି ବ୍ଲାକ୍ ଡ୍ରେସରେ ଆସିଥିଲେ।
ଆଁ,
ସବୁ ମୋଟା ଲୋକ ଆଜି ବ୍ଲାକ୍ ଡ୍ରେସରେ ଆସିଥିଲେ।
ମୁଁ ଦେଖିନି ସେମିତି କେହି ଥିବେ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।